ଜନତା ପାର୍ଟି ସାରା ଭାରତରେ କେଉଁ ଜାଗାରେ ବି ଭାରତୀୟ ଜନତା ପାର୍ଟି ଆସିପାରିବ ନାହିଁ। ତାକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ସମୟ ଲାଗିବନି ଇଏ ୟୁଥ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ। ଆଜି ମୁଁ ଦୀପକ କୁମାର ମହାପାତ୍ର, ବିଜୁ ଯୁବ ଜନତା ଦଳ ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆପଣ ଦେଖୁଥିବେ ଏ ଯେଉଁ ବିକ୍ଷୋଭ, ଇଏ ୟୁଥ୍ ଆଉ ଷ୍ଟୁଡେଣ୍ଟଙ୍କର। ୟୁଥ୍ ଷ୍ଟୁଡେଣ୍ଟ ଯେତେବେଳେ ତାତିବେ, ସେତେବେଳେ କୌଣସି ସରକାର ରହିନି। ତାଙ୍କର ଯେଉଁ ଜୁମଲା ସରକାର, ଇଏ ବିଜେପି ହେଉଛି ଗୋଟେ ଜୁମଲା ସରକାର। ଏ ସରକାର ଲାଷ୍ଟକୁ ରାମ ମନ୍ଦିରରୁ ବି ଚୋରି କଲେ, ଲାଷ୍ଟକୁ ଇଏ ଗୋରୁ ନାଁରେ ଇଏ ଭିକ୍ଷା ମାଗିଲେ ଭୋଟ ଏବଂ ହିନ୍ଦୁ ଧର୍ମ ନାଁରେ ଇଏ କଳଙ୍କିତ ଏବଂ ଇଏ ପ୍ରକୃତ ହେଉଛନ୍ତି ବ୍ରିଟିଶ ଶାସନ କରିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, କାଲି ଯନ୍ତର ମନ୍ତରରେ ଯେଉଁ ଭଳିଆ ୟୁଥ୍ଙ୍କ ଉପରେ ଯେଉଁ ଭଳିଆ ମାନେ କେଉଁ ଭଳିଆ ଆକ୍ରମଣ କରାଯାଇଛି, ଦେଖିଲେ ରୁମ ଟାଙ୍କି ଉଠୁଛି। ତେଣୁ ଆଜି ସୋନମ ୱାଙ୍ଗଚୁକଙ୍କୁ ଆଜି ସବୁ ୟୁଥ୍, ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ଆଜି ଶହ ଶହ ଲୋକ ଆଜି ଏ ରାସ୍ତା ଉପରେ। ଆଜି ଯେଉଁ ଆପଣ ଦେଖୁଥିଲେ, ଏଇଟା ଟ୍ରେଲର। ଆଗାମୀ ଦିନରେ ନିଶ୍ଚିନ୍ତ ପିକ୍ଚର ଦେଖିବେ। ଆଉ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଇଏ ଯେଉଁ ତାଙ୍କର ଜୁମଲା ଭାବୁଛନ୍ତି ଯେ ଯିଏ ଆୱାଜ ଉଠେଇବ ତାକୁ ଆମେ ଭିତରେ କରିବୁ, ଯିଏ ଆୱାଜ ଉଠେଇବ ନ୍ୟାୟ ଉପରେ ତାକୁ ଆମେ ମାରିବୁ, ଯିଏ ଆୱାଜ ଉଠେଇବ ତା ପେଟରେ ଆମେ ଲାଥି ମାରିବୁ, ସେ ଚଳିବ ନାହିଁ। ତୁମେ କେତେ ଲୋକଙ୍କୁ ମାରିବ? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ବି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏମିତି ବି ଲଢ଼ିଥିଲେ, ଖାତିର କରିନଥିଲେ। ଆଜି ସେଇ ନୀତିକୁ ଆପଣେଇ ନେଇଛନ୍ତି ୟୁଥ୍। ତେଣୁ ୟୁଥ୍ ଷ୍ଟୁଡେଣ୍ଟ ଯେତେବେଳେ ଆପଣେଇ ନେଇଛନ୍ତି, ନିଶ୍ଚିନ୍ତ ଏ ସରକାରକୁ ପତନ ଆସିବାର ସମୟ ଆସିଗଲା। କାରଣ ଆମେ ଚାହୁଁଛୁ ତୁରନ୍ତ ଯେଉଁ ତୁମେ ନିଟ୍ ପରୀକ୍ଷା ଯେଉଁକୁ ତୁମେ ପ୍ରଶ୍ନପତ୍ରକୁ ଯେଉଁ ତୁମେ ଲିକ୍ କରିଛ, ଚୋରି କରିଛ, ଭବିଷ୍ୟତ ଶିକ୍ଷାର୍ଥୀଙ୍କ ଉପରେ ଖେଳିଛ, ଶିକ୍ଷାତ୍ରୀଙ୍କ ଉପରେ, ତେଣୁ ତୁରନ୍ତ ଇସ୍ତଫା ନିଜ ନୈତିକତା ହିସାବରେ ଦେଇଦିଅ। ଯଦି ନ ଦେବ, ତାହେଲେ ଆଗାମୀ ଦିନରେ।